Hello guys, welcome to my new vlog. ଆଜିର ବ୍ଲଗ୍ ସ୍ୱାଗତ କରୁଛି ମୁଁ ଶଶଦେବ। ତ ଆଜି ଭିଡ଼ିଓ କରିବାର ଲେଟ୍ ଟିକେ ହେଇଛି, ମାନେ ସକାଳୁ ଉଠିକିରି ଏକା ଉଠିଲା ବେଳେ 8ଟା 9ଟା ହେଇଥିଲା, ବର୍ଷା ହେଇଥିଲା। ଆଉ ଏବେ ବି ମେଘ ଟେକିଛି, ଟିକେ ଟିକେ ଫୁରୁ ଫୁରୁ ହେଉଥିଲା ବର୍ଷା। ଆଉ ତ ଏବେ ଯାଇଥିଲି ଟିକେ ଡ୍ରଇଂ ଫ୍ରଇଂ କରିବା ପାଇଁ। ଡ୍ରଇଂଟା କରିଥିଲି, ତାର ଲାମିନେସନ୍ କରିବା ପାଇଁ। ଏଇ ଲାମିନେସନ୍ ଦୁଇଟି ଜାଗାରେ କରିଛି ଏଇଟା, କିନ୍ତୁ ଏଇଟା ଖାଲି ଡାଇରେକ୍ଟ ଡ୍ରଇଂରେ କରିଛି, ଲାମିନେସନ୍ କରିଥିଲି। ଏଇଟା ଖାଲି ପେନସିଲ୍ କରିଥିଲି। ଏଇଟା ପ୍ରତ୍ୟେକ ଅକ୍ଷର ଲେଖା ହେଇଛି, ରାଧା ରାଧା ଲେଖା ହେଇକିରି ପୁରା କରାହେଇଛି। କେମିତି ଲାଗୁଛି ଭିଡ଼ିଓଟା ସମସ୍ତେ କହିବ ଟିକେ। ଫଟୋ ଚିତ୍ରଟା କେମିତି ହେଇଛି କମେଣ୍ଟରେ ସବୁ କହିବ। ଚିତ୍ର ପ୍ରତ୍ୟେକ ଅକ୍ଷରରେ ରାଧା ଲେଖା ହେଇଛି, ତମେ ଯେଉଁଠି ଖୋଜିବ ସେଇଠି ରାଧା ଲେଖା ହେଇଛି, ରାଧା ରାଧା ଲେଖା ହେଇଛି। ଫଟୋଟା କେମିତି ହେଇଛି ମୋତେ ସମସ୍ତେ କହିବ। ଆଇଲାଣି, ଦେଖାଯାଉ କ'ଣ ହେଉଛି। ବର୍ଷା ହବ ପରା, କାଲି ରାତିରେ ହେଇଛି ବର୍ଷା, ଆଜି ହବ ପରା। ମେଘ ହେଲାଣି ଚାରିଆଡ଼େ ବି, ଚାରିଆଡ଼େ ମେଘ ମେଘ ମେଘ। ଆପଣ ଏଠି ଗଲେ ଗଲିଆ ଭଣଜାଟା ଗାଡ଼ି ଚଲାଉଛନ୍ତି। ଭଣଜା କାହିଁକି ମୁହଁଟା ବୁଲେଇଦେଲା? ଓ ଗଲେ ଗଲିଆ ଭଣଜାଟା ପୁରା ମୁହଁଟା ବୁଲେଇକିରି ଗାଡ଼ି ଚାଲୁଛନ୍ତି। ସିଆଡ଼େ ମେଘ ବି ଆଇଲାଣି, ମେଘ ହେଲାଣି ମଧ୍ୟରେ। ସିନିୟର ଆଜି ପୁରା ମେଘ ଯାଇ ଏମିତି ଆଇଛି, ସିନିୟର ସିନିୟର ଦେଖାଯାଉଛି ନାଇଁ ବାଦଲ? ପୁରା ଦେଖ, ଆଜି ମେଘ ଯାଇ କେମିତି ଦେଖାଯାଉଛି ଦେଖୁନ। ପୁରା ଏକାନି ବର୍ଷା ହଉଛି କୁଆଡ଼େ ରୁସ୍ତୁମରେ ମୋତେ ଲାଗୁଛି ବର୍ଷା ହଉଛି ବୋଲି। ମେଘ ଆଜି ବଢ଼ିଆ ଦେଖାଯାଉଛି, ଆଜି ପୁରା ପାହାଡ଼ଟା ପୁରା ମସ୍ତ ଦେଖାଯାଉଛି। ଫଟୋ ସେକ୍ସନ ବଢ଼ିଆ ଆଜି ନବଲେ ବଢ଼ିଆ ଲାଗିବ। ଇଆଡ଼େ ପୁରା ଗଛ ସାଇ। ଆମ ଏରିଆର ବଡ଼ ବଡ଼ ରାଜ ଭାଇ ସବୁ ରୁଆ ହେଇଯାଇଛି। ମେଘ ବି ଆଇଲାଣି ସିଆଡ଼େ। Khandadhuli College, Shahid Bhagat Singh Higher Secondary School. Khandadhuli College, Shahid Bhagat Singh Higher Secondary School. Santosh Kartik ଏଇଠି ସରିଲା, ଏଇଠି ସନ୍ତୋଷପୁର ବଜାର। ଦେଲା କାଲି ପଇସା ନଥିଲା ଗଲୁନି। ସନ୍ତୋଷପୁର ବଜାର। ହଁ, ଏଇଟା ଦୋକାନଟା, ଏଇଟା ଦୋକାନ ସେଇଟା ଅଧିକଟା ହେ, ସେଇଟା ଏସିଆନ୍ ପେଣ୍ଟଟା ସେ କହୁଛ ATM ପାଖରେ, ସେଇଟା ତ ଅଧିକଟା। ଆଉ ଦିଦିଟା ଲକ୍ଷ୍ମୀ ବସ୍, ଏଟା ବର୍ଦା ମଲାଡ଼। କୋଉଟା କୋଉଟା ଇଏ ପରା ସେ ମାକେ ଚୁର ମା ଏଟା। ଆଉ ଗୋଟେ କାହା ଗୋଟେ ବନ୍ଦ କରିଥିଲେ ତାକୁ ବନ୍ଦ। ଆଉ ସେଦିନ ଆମର ପାଇପଟା ଗୋଟେ ନେଲା ଯେ 1800 ଟଙ୍କା ହେଲା, 1800 ଟଙ୍କା ଟଙ୍କାଟେ କାଟିଲାନି। ଆଗେ ରାଗ ଇ ରାଗ ଲାଗିଲା, କହିଲା ଥାଉ, ମୁଁ ପଳେଇ ଯାଇଥିଲି। ଆଉ ଥରେ ବାବା କହିଲେ ପଳେଇଲେ, କହିଲେ ନାଇଁ ଥାଉ, ଆଉ ଗୋଟେ ରବିବାର ଆଣେ କହିଲେ। ଆଉ ଥରେ ବାବା ଗାଡ଼ିଟା ବନେଇଲେ କହି ଆଇଲି ଏଇଠିକି, ଗାଡ଼ି ନ ବନେଇଲେ ଆଉ ଥରେ କହିଲେ ନାଇଁ ଚାଲ ସେଇଟା ଆଉ ଥରେ ପଳେଇଲି କହି ଧରିକି ପଳେଇଲି। ସେ ଏସିଆନ୍ ପେଣ୍ଟ ବାଲା ପରା, ସେ ବା ପିଲା ଚମକେଇଥିଲା ଗୋଟେ। ଏଇଟା ପ୍ରକୃତରେ ତମେ ଗଲ ଗଲିଆଟା ହେଲା, ବାଟରେ ଯିଏ ମାନେ ସାପକୁ ହାତ ମାରିବା ଲୋକ ତମେ। ଆଗ ଚାଲ, ବହୁତ ଗୋଟେ ତମର ଗୋଟେ ଦେଖୁଛି ପିଲାଟା ବହୁତ ମାନେ ମାମୁଁ ଦିଟା ବଇଛନ୍ତି ହେଲେ ଟିକେ ଭୟ ହେଲା ନାହିଁ ନାଇଁ କି?
ତମେ କଣ କରୁଛ?
ଆଁ?
ତମେ କଣ କରୁଛ ମୋବାଇଲରେ?
ମୋବାଇଲରେ କଣ କରୁଛି? ହଁ, ଏଇଟା ପଡ଼ିବ ପୁରା କାଲି, ଆଉ କାଲି ବ୍ଲଗ୍ରେ ଦେଖିଦ ହେଲା।
ଖାଇଦେଇ ଯାଉଛ।
ତାଙ୍କର ଏ ଯୋଉ ବୁଦ୍ଧି ଯାହା ନାହିଁ।
ଏ ବୁଦ୍ଧି ନାହିଁ।
ଆଉ
କହୁନି ଆମ ଗାଁରେ ଯୋଉ ଲୁଚେଇ ବୁଲିଲେ ଆମେ।
ହେଲା ହେଲା, ଆଉ ମାମୁଁ ଦିଟା ଅଛନ୍ତି ତ ଟିକେ ଭୟ ହେଲେ ନାହିଁ। ମୁଁ ଦେଖୁଛି ମତେ ନହେଲେ ନାହିଁ, ଗୋଟେ ଅଶୁ ଭାଇ ଗୋଟେ ଅଛନ୍ତି, ସେଇଟା ହେଲେ ଭୟ ନାହିଁ।
ଯୋଉ ସନତାର ମୋର ବର୍ଷେ ଆସିନଥିଲି।
ହଁ।
ଗାଁ ଯାଉଛି, ଜିଲିଆ ମାଉସୀ ଆଇକି ମୁଁ ଆମେ ତିନି ଜଣ 2 ଜଣ ବସେଇ ଧରି ଯାଉଛୁ। ଗୋଟେ ବୁଢ଼ୀ ମାଇନାରେ ପଳେଇଲା ଆଗକୁ। ଗୋଟେ ଦେଖିକି ଗାଡ଼ି ଚଲା ନାଇଁ, ରୋଡ କଣ ଉପାର ରୋଡ ମଝିରେ ତୁ ଚାଲିବୁ, ଗଜ ଗଜ ରୋଡ ଦେଖିକି ଚଲଉନାହାନ୍ତି। କହ ତା ଗଣ୍ଡ ବସିବି। ଏଇରେ ବୋଲନା।
ହଁ। ହଁ। ସାଙ୍ଗମାନେ, ମେଘ ବି ଟେକିଲାଣି ପୁରା, ଆଉ ମେଘ ବି ଟେକିଛି, ବର୍ଷିବ ପୁରା। କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଆଉ ଏଇଟା ଆମ ଘର ଛାତ, ଏଇଟା ଆମ ପଡ଼ିଶା ଛାତ, ସବୁ ଏଇ ସାହି ଆମର ପୁରା ଆସିଲେ ପୁରା ଘର ବାରିକାନି ଆମର। ଚିନ୍ତା କରି ଗୋଟେ ବଇଛି, ଗୋଟେ ପିଲାଟା ଚିନ୍ତା କରି, ସିଏ ଗୋଟେ ଚିନ୍ତା କରି ବଇଛି। ଇଏ ତ ମେଘ ନାହିଁ, କେକ୍ ନାହିଁ, ଏଠି ଗଣେଶ ପୂଜା ପାଇଁ ଏଠି ବସିଛି। ହେଲେ ପିଲା ସିଏ ଗୋଟେ ଆତ୍ମା ଛଡ଼ାଇକିରି ଗୋଟେ ଭାବୁଛି ଗୋଟେ ସିଏ ଗୋଟେ। ଆରେ ଇଏ ତ କ'ଣ ଶୋଇପଡ଼ିଲାଣି। ଏଠି ଗଣେଶ ପୂଜା ପାଇଁ ଏଠି ଆଇଛୁ, କଲେକ୍ସନ ପାଇଁ ଆଇଲାଣି, ଇଏ ଗୋଟେ ଶୋଇପଡ଼ିଲାଣି। ଏଠି ମାଲ ପିକି ଏଠି ବିଜି ବିଜି ହଉଛି। ଇଏ ଗୋଟେ ନିଶା ହେଇଛି ନା ହେଇନି? ଏଠି ଇଏ ଗୋଟେ ଭାବି ବଉଛି। କ'ଣ ହେଲା ରେ? କେତେ ଲକ୍ଷ ଟଙ୍କା ଦେବୁ ନା ତତେ ମାଗୁନା, ଆମେ ଟଙ୍କା 1000 ଟଙ୍କାରୁ ଅଧିକ ମାଗୁନୁ। ହେଲା, ତୋର କ'ଣ ହେଲା ରେ? ଆଁ? ଏଠି ଗୋଟେ ଗଣେଶ ପୂଜା ପାଇଁ ଆଇଛୁ, ଏମାନେ ଗୋଟେ ଶୋଇଛନ୍ତି ଏଠି, ପଟି ଫଟି ପରା ସବୁ ଏଠି ଶୋଇଛନ୍ତି। ଆଁ କି କଥା, ବର୍ଷା ବି ଆଇଲାଣି। ଆଉ ଝିପି ଝିପି ବର୍ଷାରେ ମାନେ ଆଜି ସବୁ କିଛି ହବ। ଏ ତ ଆଜି ଆଦିଆ ରୋଲଟା ଦେଖି ତମକୁ।